ନୀରବି ଯାଇଛି ମଞ୍ଚ। ମହାମାରୀ କରୋନା ପାଇଁ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପରେ ଏବେ ବି ଝୁଲୁଛି ତାଲା। ଦୀର୍ଘ 2.5 ମାସ ହେଲା ମଞ୍ଚରେ ତାଲା ପଡ଼ିଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଞ୍ଚ ଅଭିନେତା, ନୃତ୍ୟଶିଳ୍ପୀ, ଗାୟକ, ସଙ୍ଗୀତଜ୍ଞ ସମସ୍ତେ।
ନା ହେଉଛି ମଞ୍ଚ ସଜା, ହେଲେ ନା ଶୁଭୁଛି କଳାକାରଙ୍କ ସଂଳାପ। ନୃତ୍ୟଶିଳ୍ପୀଙ୍କ ଘୁଙ୍ଗୁର ବି ନୀରବି ଯାଇଛି। ମର୍ଦ୍ଦଳର ବାଦ୍ୟ ବି ଆଉ ଶୁଭୁନି। ଏମିତିକି ଗାୟକମାନେ ବି ଆବଦ୍ଧ କୋଠରୀ ଭିତରେ। କରୋନା ମହାମାରୀ ଏବେ ଯାଏଁ ଗ୍ରାସ କରି ରଖିଛି ଦୁନିଆକୁ। କଟକଣା କିଛିକାଂଶରେ କୋହଳ ହୋଇଥିଲେ ବି ମଞ୍ଚରେ ଝୁଲୁଛି ତାଲା। ଫଳରେ ନୃତ୍ୟଶିଳ୍ପୀ, ଗାୟକ, ମଞ୍ଚ ଅଭିନେତା, ସଙ୍ଗୀତଜ୍ଞ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ମତରେ ଆମେ ଯଦି ସାମାଜିକ ଦୂରତା ରଖି, ଯେଉଁଠି ମନେକର ରବୀନ୍ଦ୍ର ମଣ୍ଡପରେ 800 ସିଟ୍ ଅଛି, ଆମେ 800 ସିଟ୍ ଯଦି ପ୍ରତି ସିଟ୍ ଗୋଟେ ଲାଇନ୍ ପରେ ଦୁଇ ଲାଇନ୍କୁ ଖାଲି ରଖିକି ଗୋଟେ ଲାଇନ୍ କରି ସେଇ ସାମାଜିକ ଦୂରତ୍ୱ ରଖିକି ଯଦି ଆମେ ଆରମ୍ଭ କରିପାରିବା, ଅଳ୍ପରେ ଆରମ୍ଭ କରିକି ଆମେ ଯଦି ଦେଖିବା ଏଇଟା ସଂକ୍ରମିତ ନ ହେଉଛି, ତାହେଲେ ଆମେ ଏଟାକୁ ଅଳ୍ପ ବହୁତ ଲାଗୁ କଲେ ସମସ୍ତଙ୍କୁ ସୁବିଧା ହୁଅନ୍ତା ବୋଲି ଭାବୁଛୁ।
ବିଶ୍ୱ ତ ଆଜି ଅନ୍ଧକାର ହେଇଯାଇଛି, ନାଟକ କ୍ଷେତ୍ର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ହେଇଛନ୍ତି। କଳାକାରମାନେ ବହୁତ ହତୋତ୍ସାହ ହେଇଗଲେଣି। ସେମାନେ ଅଧିକାଂଶ କଳାକାରମାନେ ତାଙ୍କର ପେସା କରି ଚଳୁଥିଲେ ନାଟକକୁ, ସିଏ ବର୍ତ୍ତମାନ ଖାଇବାକୁ ମଧ୍ୟ ପାଉନାହାନ୍ତି। ଏପରି ପରିସ୍ଥିତିରେ ଆମ ନାଟ୍ୟ ସଂଘ ତରଫରୁ ଆମେ ମଧ୍ୟ ଚେଷ୍ଟା କରିଛୁ ସବୁ କଳାକାରଙ୍କ ପାଖରେ ପହଞ୍ଚିବା ପାଇଁ। ଓଡ଼ିଶା ସରକାରଙ୍କ ପାଖରେ ଆମେ ନିବେଦନ କରିଛୁ, ତାଙ୍କ ଦୁଃଖ ସୁଖ ପାଇଁ କିଛି କିଛି ଆର୍ଥିକ ସହାୟତା ଦେଲେ ସେମାନେ ବଞ୍ଚିଯାଆନ୍ତେ କଳାକାରମାନେ।
ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ମନୋରଞ୍ଜନ କରିବାକୁ ସମସ୍ତଙ୍କର ଇଚ୍ଛା। ସେଥିପାଇଁ ସଞ୍ଜ ହେଲେ ରବୀନ୍ଦ୍ର ମଣ୍ଡପ ଓ ଭଞ୍ଜକଳା ମଣ୍ଡପରେ ଦର୍ଶକଙ୍କ ଭିଡ଼ ଜମେ। କିନ୍ତୁ କରୋନା ପାଇଁ ସବୁ କିଛି ବନ୍ଦ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନୃତ୍ୟ, ଗୀତ, ସଙ୍ଗୀତ ତଥା ନାଟକ ସହ ଯୋଡ଼ି ହୋଇଥିବା ଲୋକ। ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ବରିଷ୍ଠ କଳାକାର ଓ ନିର୍ଦ୍ଦେଶକ ନିବେଦନ କରିଛନ୍ତି।
ଏଇଭଳି ଏକ ଅବସ୍ଥାରେ ଆମେ ସରକାରଙ୍କୁ ଆପିଲ୍ କରୁଛୁ ଯେ କଳାକାରମାନଙ୍କୁ କିଛି ସାହାଯ୍ୟ ଦିଆଯାଉ। ଯେଉଁମାନଙ୍କର ବାର୍ଷିକ ଇନକମ୍ 50,000 ଟଙ୍କାରୁ କମ୍ ଅଛି, ତାଙ୍କୁ ମାସିକ 3,000 ଟଙ୍କା ହିସାବରେ ଏବେ କିଛି ତାଙ୍କୁ ସାହାଯ୍ୟ ଦିଆଯାଉ। ଆଉ ବର୍ତ୍ତମାନ ଆମକୁ ରିହର୍ସାଲ୍ କରିବାକୁ ଅନୁମତି ଦିଆଯାଉ।
ସଞ୍ଜ ନଇଁଲେ ଯେଉଁ ମଞ୍ଚ ରଙ୍ଗୀନ ଆଲୋକରେ ଝଲସୁଥିଲା, ଏବେ ସେହି ମଞ୍ଚରେ ରାଜ କରୁଛି ଅନ୍ଧାର। କହିବା ପାଇଁ ଗଲେ କରୋନା ମହାମାରୀ ସତେ ଯେମିତି ସମସ୍ତଙ୍କ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦେଇଛି। କେବେ ଏ ଅନ୍ଧାରରୁ ମୁକ୍ତି ମିଳିବ ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।